ବାଙ୍କେ ବିହାରୀ ମନ୍ଦିରରେ ଚରଣ ଅମୃତ ଭାବି ଏସି ପାଣି ପିଇଗଲେ ଭକ୍ତ। ଏହାର ଏକ ଭିଡିଓ ଭାଇରାଲ ହେଉଛି। ଭିଡିଓରେ ଭକ୍ତମାନେ ଧାଡ଼ି ବାନ୍ଧି ଏକ କପ୍ ସାହାଯ୍ୟରେ ଏସିର ପାଣି ଭରୁଥିବା ଦେଖାଯାଇଛି। ମନ୍ଦିରରେ ଥିବା ଏକ ହାତୀ ଆକାରର ପଥରରୁ ପାଣି ଝରୁଥିଲା। ପାଣିଟି ବାଙ୍କେ ବିହାରୀଙ୍କ ଚରଣରୁ ଆସୁଛି ବୋଲି ଭାବି ଲୋକେ କପ୍ ଦେଖାଇ ଏହାକୁ ସଂଗ୍ରହ କରିବାରେ ଲାଗି ପଡ଼ିଥିଲେ। କିଛି ଲୋକେ ଏହାକୁ ପିଇଥିଲେ ମଧ୍ୟ। ହେଲେ ପାଣିଟି ଚରଣ ଅମୃତ ନୁହେଁ, ବରଂ ମନ୍ଦିରରେ ଲାଗିଥିବା ଏସିର ପାଣି ବୋଲି କୁହାଯାଉଛି। ଅଧିକ ଆଲୋଚନା ପାଇଁ ଦେବେନ୍ଦ୍ର ସୁତାର ହେତୁବାଦୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ଦେଖୁଥିବେ ଦୃଶ୍ୟ, ଇଏ ଉତ୍ତରପ୍ରଦେଶ ବୃନ୍ଦାବନର ବାଙ୍କେ ବିହାରୀ ମନ୍ଦିରର ଦୃଶ୍ୟ। ଲୋକମାନେ ଚରଣ ଅମୃତ ଭାବି ଏସି ପାଣି ପିଇ ଯାଉଛନ୍ତି। କଣ କହିବେ ଘଟଣାକୁ ଆପଣ?
ହଁ, ନିଶ୍ଚିତ ଭାବରେ ଆମ ଲୋକମାନଙ୍କ ଭିତରେ ଯେହେତୁ ଧାର୍ମିକ ଭାବନା ରହିଛି, ତେଣୁ ସେମାନେ ସେମାନଙ୍କର ଅନେକ ମାନେ ମନସ୍କାମନା ପାଇଁ ଅନେକ ସମୟରେ ଏଇଭଳି କାମ ସବୁ କରିଥାନ୍ତି। କିନ୍ତୁ ସେଗୁଡ଼ିକ ପଛରେ ଯୋଉ କାରଣ ଅଛି ବା କାହିଁକି ଏଠି ପାଣି ଗଳୁଛି, ତାକୁ ସେ ବୁଝିନଥାନ୍ତି। ଆଉ ଅନେକ ସମୟରେ ଦେଖିବେ, ଜୋତା ଷ୍ଟାଣ୍ଡ କରିଦେଲେ ମଧ୍ୟ ତାକୁ ଭାବି ପାରନ୍ତି ନାହିଁ, ତାକୁ ଠାକୁର ଭାବିକି ନମସ୍କାର କରନ୍ତି, ସେଇଠି ତାଙ୍କର ଗୁହାରି କରନ୍ତି। ତେଣୁ ଏସବୁ ମଣିଷ ମନ ଭିତରେ ଯେହେତୁ ତାର ବିଭିନ୍ନ ଅଭାବ ଅସୁବିଧା ରହୁଛି, ସବୁ ସମୟରେ ଦୁଃଖ କଷ୍ଟ ରହୁଛି, ଏସବୁ ପାଇଁ ସେ ତାର ସେଥିରୁ ପରିତ୍ରାଣ ପାଇଁ ଏସବୁ ବ୍ୟବସ୍ଥା ପାଇଁ ବା ଠାକୁର, ଦିଅଁ, ଦେବତା, ଦେଉଳ ଆଙ୍କୁ ପୂଜା ପ୍ରାର୍ଥନା ଏମିତି ସବୁ କରୁଛି।
ଏସବୁ ଭାବାବେଗର ପ୍ରତିଫଳନ।
ହଁ, ଏଗୁଡ଼ିକ ଭାବାବେଗର ପ୍ରତିଫଳନ ଏବଂ କୌଣସିଟାକୁ ଭଗବାନଙ୍କ କ୍ଷେତ୍ରରେ କୌଣସିଟାକୁ ପ୍ରମାଣ ସେ ଚାହେଁ ନା ଏବଂ ତାହାକୁ କ୍ରିଟିକାଲି ଆନାଲାଇଜ କରେ ନା ପଛର କାରଣଟା କଣ ଥବ। ତେଣୁ ସେ ଏସି ପାଣି ହେଲେ ବି ମଧ୍ୟ ତାକୁ ଅମୃତ ଭାବି କିମ୍ବା ଚରଣାମୃତ ଭାବି ପିଇ ଦଉଛି, ତାର ମଙ୍ଗଳ କାମ ହବ ବୋଲି। ଏଇ ସବୁ ଘଟଣା ଲୋକମାନଙ୍କ ଭିତରେ ବହୁତ ଭାବରେ ରହିଛି। ସେ ଯଦି ଚିନ୍ତା କରନ୍ତା ଏ ଭଗବାନଟା କେମିତି ଆସିଲେ ବା ଏଠି କଲେ, ଏଥିରେ କଣ ହୁଏ କି ଅନେକ ଲୋକ ଏହାକୁ ଗୋଟେ ବେପାର ଭାବିକି ଅନେକ ସମୟରେ ସାଧାରଣ ଲୋକଙ୍କୁ ଠକିଥାନ୍ତି। କୋଉଠି ଆବିର୍ଭାବ କରେଇ ଦିଅନ୍ତି, ଗୋଟେ ପଥର ପୋତିକି ଆବିର୍ଭାବ କରେଇ ଦିଅନ୍ତି, ତାପରେ ତାକୁ ନିଜର ବେପାର ସାମ୍ରାଜ୍ୟକୁ ମଧ୍ୟ ବଢେଇଥାନ୍ତି। ତେଣୁ ଲୋକମାନେ ସଚେତନ ହେବା ଦରକାର ଏବଂ ନିଜ ଉପରେ ଭରସା ରଖିବା।
କିନ୍ତୁ ଏ କ୍ଷେତ୍ରରେ ସଚେତନ କରାଇବାର ଦାୟିତ୍ୱ କାହାର, ଦେବେନ୍ଦ୍ର ବାବୁ?
ଏସବୁ ଏଠି ସଚେତନ କିଏ କରିବ? ଏଇଟା ଗୋଟେ ଗହଳି ମନ୍ଦିର, ସେଠି ଏସିରୁ ପାଣି ଆସୁଛି। ଲୋକ ନିଜେ ଭାବିବା ଦରକାର ଯେ ମୁଁ ତ ଯାଇଥିଲି, ଭଗବାନଙ୍କୁ ନମସ୍କାର କରିକି ଆଇଲି ବା ପ୍ରାର୍ଥନା କରିକି ଆଇଲି, ଏଠି ଯୋଉ ପାଣି ଗଳୁଛି ତାକୁ କାହିଁକି ଆମେ ଯୋଉ ପୁଣି ପିଇବା ବା ଆରୋଗ୍ୟ ପାଇଁ ସେଟାକୁ ବ୍ୟବହାର କରିବା? ତେଣୁ ଏଗୁଡ଼ିକ ମଣିଷର ସବୁ ସମୟରେ ପୁରା ଡିପେଣ୍ଡେଣ୍ଟ ହେଇଯାଇଛି ସବୁବେଳେ ଭଗବାନ।
କିନ୍ତୁ ଏ କ୍ଷେତ୍ରରେ ଯଦି ଦେଖିବେ ଆପଣ, ଲୋକମାନେ ତ ଜାଣିପାରୁନାହାନ୍ତି ସେଟା ଏସିର ପାଣି ବୋଲି, ଯାହାଫଳରେ ସେମାନେ ଭାବୁଛନ୍ତି ଏହା ଚରଣ ଅମୃତ ଆଉ ପିଇ ଯାଉଛନ୍ତି।
ହଁ, ସେଟାକୁ ଯଦି ପିଉଛନ୍ତି ତାହେଲେ ସେଠି ଯୋଉମାନେ ମନ୍ଦିର ପ୍ରଶାସକ ଅଛନ୍ତି ସେଠି ଗୋଟେ ଲେଖିଦେବା କଥା ବୋର୍ଡ, ଏଟା ହଉଛି ଏସି ପାଣି, ଆକୁ ଆଉ ଅମୃତ ଭାବିକି ପିଅନି।
ନିଶ୍ଚିତ।
ଏ ବି ହେଇପାରେ।
କାହିଁକିନା ଧାର୍ମିକ ଜାଗା, ଧର୍ମର କ୍ଷେତ୍ର ଯେହେତୁ ଲୋକଙ୍କର ଧାର୍ମିକ ଭାବନା ମଧ୍ୟ ସେଠାରେ ଜଡ଼ିତ ରହିଛି। ତ ଲୋକମାନେ ଚିନ୍ତା କରୁନାହାନ୍ତି ଯେ ଏଇଟା ଏସିର ପାଣି। ଲୋକ ଭାବୁଛନ୍ତି ସେଠାରେ ଯେ ୟା ମାନେ ଏଇଟା ଗୋଟେ ଚରଣ ଅମୃତ ଆଉ ଆମେ ଆକୁ ପାନ କରିବା, ଯାହାଫଳରେ ଯୋଉ ଧାର୍ମିକ ଭାବନା କଥା ଆମେ କହୁଛେ, କଥା ହଉଛେ, ସେ ଧାର୍ମିକ ଭାବନାର ୟା ପ୍ରତିଫଳନ, ଅନ୍ୟ କିଛି ନୁହେଁ। କିନ୍ତୁ ଏଠି ସଚେତନ କରିବାର ଦାୟିତ୍ୱ ରହୁଛି ମନ୍ଦିର ପ୍ରଶାସନର।
ହଁ, ନିଶ୍ଚିତ ଭାବେ ମନ୍ଦିର ପ୍ରଶାସନ ଏଗୁଡ଼ିକୁ ଦେଖିବା କଥା ଏବଂ ଏସି ପାଣି ପିଇବା ଫଳରେ ଯାହା କ୍ଷତି ବି ମଧ୍ୟ ହବ, କୌଣସି ଭକ୍ତର ଗୋଟେ କ୍ଷତି ହେଇଯାଇପାରେ, ସେ ପାଣିଟା ମଧ୍ୟ ସବୁ ସମୟ
ଯଦି ଏସି ପାଣି ନ ହେଇ ଆଜି ଆଉ କିଛି ହେଇଥାନ୍ତା ସେ ସ୍ଥାନରେ, ଯଦି କାହାର କିଛି କ୍ଷତି ହୁଅନ୍ତା, ଏଥିପାଇଁ ଦାୟୀ କିଏ ରହିବ?
ଏଥିପାଇଁ ଦାୟୀ ମନ୍ଦିର ପ୍ରଶାସନ। ଏ ପାଇଁ ବ୍ୟବସ୍ଥା କରିବା କଥା, ଲୋକମାନଙ୍କୁ ସଚେତନ କରିବା କଥା, ଏ ପାଣିଟା ୱେଷ୍ଟେଜ ପାଣି, ୟାକୁ ତମେ ତାର ପ୍ରସାଦ ବା ଚରଣାମୃତ ନ ଭାବିକି ପିଅନି। କିନ୍ତୁ ଲୋକ ତ ଆକୁ ଭାବିବା ପୂର୍ବରୁ, ପିଇବା ପୂର୍ବରୁ ଚିନ୍ତା କରିବା ଦରକାର ଏବଂ ନିଜ ଉପରେ ସବୁବେଳେ ଭରସା ରଖିବା ଦରକାର। ଯାହାକୁ ନାହିଁ ତାକୁ ଆପଣ ଗ୍ରହଣ କରି ନେଇଯିବା ଭଗବାନ ଭାବରେ, ଠାକୁର ଭାବରେ, ପ୍ରସାଦ ଭାବରେ, ସେଗୁଡାକ ନିଜର କ୍ଷତି କରିବ। ସେଥିପାଇଁ ଠକି ହଉଛନ୍ତି ଅନେକ ସମୟରେ ଏଇ ଯୋଉ ଭକ୍ତମାନେ।
ନିଶ୍ଚିତ ଭାବରେ ଏଥିରେ ସଚେତନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବେନ୍ଦ୍ର ସୁତାର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ହେତୁବାଦୀ ଏ ସମ୍ପର୍କରେ।